ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ 9/8/23, ଯାହାକି ବୁଧବାର, ଲେସନ୍ ନୋଟ୍ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଆରମ୍ଭ କରିବା। ଯେଉଁଟାକି ଏଇଟା ଦେଖନ୍ତୁ, ଆଗରୁ ଆମେ କରିସାରିଛନ୍ତି ବହୁତ ଲେସନ୍ ପ୍ଲାନ୍, ତ ଆମକୁ ଆଇଡ଼ିଆ ଆସିଯାଇଛି। ଏଇଟା ହେଲା ପିରିୟଡ଼ 1, ଯେଉଁଟାକି 10:30ରୁ 11:05, ଯାହାର ପ୍ରସଙ୍ଗ ହେଉଛି ଗଳ୍ପ କଥନ। ମୁଖ୍ୟ ଧାରଣା, ପିଲାମାନେ ଗପ କହିବେ। ପ୍ରତ୍ୟାଶିତ ଫଳାଫଳ, ପ୍ରତ୍ୟେକ ପିଲା ଆଗରୁ ଶୁଣିଥିବା ୟା ତା ଘରୁ, ପରିବାରରୁ କି ବିଦ୍ୟାଳୟରୁ ଯେକୌଣସି ଗୋଟେ ଗପ ଶୁଣିଥିବା ଗପ କହିବ। ତ ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ସବୁ ପିଲାଙ୍କୁ ଗୋଲାକାରରେ ବସେଇବେ, ପ୍ରତ୍ୟେକ ପିଲାକୁ ଗୋଟିଏ ଗୋଟିଏ ଗପ କହିବା ପାଇଁ କହିବେ। ତାପରେ ଆସିଲା DG 1, ଯେଉଁଟା 11:15ରୁ 11:50, ଆହା କି ସୁନ୍ଦର ପ୍ରସଙ୍ଗ। ମୁଖ୍ୟ ଧାରଣା, ପିଲାମାନେ ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ କ୍ରିୟାତ୍ମକ କୌଶଳ ପ୍ରଦର୍ଶନ କରିବେ। ତ ପ୍ରତ୍ୟାଶିତ ଫଳାଫଳରେ ଆଗେ କ'ଣ ହେବ? ପିଲାମାନେ ଯେଉଁ RTE anthem ଅଛି ସେଇଟାକୁ ଶୁଣିବେ, ଗୀତଟାକୁ ଶୁଣିବେ, ଶିକ୍ଷକ ସେମାନଙ୍କୁ ଶୁଣେଇବେ। ତ ଶୁଣି ସାରିବେ ପରେ ସେକେଣ୍ଡ କାର୍ଯ୍ୟରେ କରିବେ, ପିଲାମାନେ ସ୍କୁଲରୁ ଆସିବା ପରଠାରୁ ଯିବା ପର୍ଯ୍ୟନ୍ତ କାର୍ଯ୍ୟଗୁଡ଼ିକୁ କ୍ରମାନୁସାରେ ସଜାଡ଼ିବେ, ଯେଉଁଟାକି ଲେଖିକି ନେଇଥିବେ ଚିଟ୍ରେ ଶିକ୍ଷକ ଗୋଟେ ଗୋଟେ ଚିଟ୍ରେ। ତ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ RTEର Anthem of Ministry of Education, Government of India 45Sର ଗୀତକୁ ଦୁଇ ତିନି ଥର ଶୁଣାଇବେ। ପ୍ରଥମେ ଶିକ୍ଷକ କେତୋଟି କାଗଜ ଖଣ୍ଡରେ ଚିତ୍ର ଓ ଲେଖା ପିଲାମାନଙ୍କୁ ଦେବେ। ଶିକ୍ଷକ ସ୍କୁଲରେ ପହଞ୍ଚିବା ଚିଟି କଳାପଟାରେ ଲଗେଇବେ। ପରେ ଅନ୍ୟ ଚିଟ୍ ଗୁଡ଼ିକୁ ପିଲାମାନଙ୍କୁ ଦେବେ। ପିଲାମାନେ ଚିଟ୍ ଗୁଡ଼ିକୁ କ୍ରମାନୁସାରେ ସଜାଡ଼ିବେ। ଚିଟ୍ ଗୁଡ଼ିକ ହେଉଛି କ'ଣ? ପ୍ରାର୍ଥନା ସମୟ, ମଧ୍ୟାହ୍ନ ଭୋଜନ, ଛୁଟି ସମୟ, ପାଠ ପଢ଼ା, ଖାଇବା ଛୁଟି ଇତ୍ୟାଦି ସେ ଚିଟ୍ରେ ଲେଖାଥିବ। ଆଉ ଶିକ୍ଷଣ କାର୍ଯ୍ୟ 2ରେ ଶିକ୍ଷକ ପ୍ରତ୍ୟେକ ପିଲାକୁ ପଚାରିକେ କ'ଣ କଲେ ଆମ ଶ୍ରେଣୀଟା ଆହୁରି ସୁନ୍ଦର ହେଇପାରିବ। ତ ପ୍ରତି ପିଲାଙ୍କ ଠାରୁ କିଛି ନା କିଛି କହିବା ପାଇଁ ସୁଯୋଗ ଦେବେ ଆଉ ଆଶା କରିବେ ଯେମିତି କହିବେ, ସେଥିପାଇଁ ସେ ଚେଷ୍ଟା କରିବେ। ତାପରେ ଆସିଲା DG 2, ଯେଉଁଟାକି 12ଟାରୁ 12:40। ପ୍ରସଙ୍ଗ ହେଉଛି ପଡ଼ିଆ ଖୋଲ ନାମ ଲେଖ। ତାର ମୁଖ୍ୟ ପଡ଼ିଆ ଖୋଲ ନାମ ଲେଖ। ମୁଖ୍ୟ ଧାରଣା ହେଉଛି ପିଲାମାନେ ପଠନ ସ୍ଥାନରୁ ନିଜ ବହି ଚୟନ କରିବେ, ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବେ ଓ ଲିଖିତ ଅକ୍ଷରକୁ ଅନୁମାନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦଳଗତ ଭାବେ ପଡ଼ିଆ ବାଛି ଆଣିବେ ଓ ସେଥିରେ ଥିବା ଚିତ୍ରକୁ ଲେଖି ଦେଖି ଚିତ୍ରର ନାମ କହିବେ। ଆବଶ୍ୟକ ସାମଗ୍ରୀ ହେଲା ଚିତ୍ର କାର୍ଡ଼ ଆଉ କାର୍ଯ୍ୟଫର୍ଦ୍ଦ। ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷକ ବଜାରରେ ମିଳୁଥିବା ବିଭିନ୍ନ ଜିନିଷର ଚିତ୍ରକୁ ଗୋଟିଏ ଲେଖାଏଁ ପୁଡ଼ିଆ କରି ଶ୍ରେଣୀର ପଠନ କୋଣରେ ରଖିବେ। ତାପରେ ପ୍ରତ୍ୟେକ ଦଳ ପୁଡ଼ିଆ ବାଛି ସେଥିରେ ଥିବା ଚିତ୍ରର ନାମ କହିବେ। ତାପରେ ଦଳଗତ ଉପସ୍ଥାପନା କରିବେ। ଏଇଟା ଗଲା ଆମର DG 2। ତାପରେ ଆସିଲା DG 3, ଯେଉଁଟାର ପ୍ରସଙ୍ଗ ହେଉଛି ବଡ଼ରୁ ସାନ, ସାନରୁ ବଡ଼। ଆଉ ମୁଖ୍ୟ ଧାରଣା, ପିଲାମାନେ ଆକୃତି ଆକାର ଘଟିଥିବା ଘଟଣାର କ୍ରମରେ ଚିତ୍ର କାର୍ଡ଼ ଗୁଡ଼ିକୁ କ୍ରମରେ ରଖିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବିଭିନ୍ନ ଜିନିଷକୁ ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ସଜାଇବାର କୌଶଳ ହାସଲ କରିବେ। ସେଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ହେଲା ବିଭିନ୍ନ ଆକାରର ପେନସିଲ୍ ଚାରିଟା, ବଲ୍ ଚାରିଟା, ଏକା ପ୍ରକାର ଓ ବିଭିନ୍ନ ପ୍ରକାରର ବୋତାମ, କାଠି, ଚଖଡ଼ି, ଚିତ୍ରକାର୍ଡ଼। ତ DG 2ର ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ଚାରି ପାଞ୍ଚଟି ପିଲାଙ୍କୁ ନେଇ ଗୋଟିଏ ଦଳ ଗଠନ କରିବେ। ପ୍ରତ୍ୟେକ ଦଳକୁ ଶିକ୍ଷଣ ସାମଗ୍ରୀ ଦେବେ। ପ୍ରତ୍ୟେକ ଦଳ ସମାନ ପ୍ରକାର ଜିନିଷକୁ ଏକାଠି ସଜାଇ ରଖିବେ। ତାପରେ ପୁଣି ସେଇ ସମାନ ପ୍ରକାର ଜିନିଷକୁ ବଡ଼ରୁ ସାନ କ୍ରମରେ, ସାନରୁ ବଡ଼ କ୍ରମରେ ସଜାଇ ରଖିବେ। ଏଇଟା ଗଲା ଆମର DG 3ର କାର୍ଯ୍ୟ। ତାପରେ ଆସିଲା ଆମର ନିର୍ଦ୍ଦେଶିତ ଖେଳ, ଯେଉଁଟାକି ଆଜିର ଅଛି ଆଉଟଡୋର୍ ଗେମ୍। ପିଲାମାନେ ନିୟମ ମାନି ବାହାରେ ଖେଳିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବାହାରେ ଖେଳିବାର ସୁଯୋଗ ପାଇବେ। ଆବଶ୍ୟକ ସାମଗ୍ରୀ, ଯାହା ବି ଖେଳ ସାମଗ୍ରୀ ଅଛି, ଶିକ୍ଷକ ସେମାନଙ୍କୁ ଯୋଗାଇ ଦେବେ। ଶିକ୍ଷଣ କାର୍ଯ୍ୟ, ପିଲାମାନଙ୍କୁ ନେଇ ଶିକ୍ଷକ ବାହାରେ ଖେଳିବା ପାଇଁ ସୁଯୋଗ ଦେବେ ଆଉ ନିଜେ ତାକୁ ତଦାରଖ କରିବେ। ତ ଏଇଟା ଗଲା ଆମର 9/9/8/23, ଅଗଷ୍ଟ ମାସ ଦ୍ୱିତୀୟ ମାସ ଦ୍ୱିତୀୟ ସପ୍ତାହର ତୃତୀୟ ଦିବସର ପୁରା ହୋଲ୍ ଲେସନ୍ ପ୍ଲାନ୍। ତ ଆପଣମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ ଅଧିକରୁ ଅଧିକ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।